ଜମି ଧାନ ପାଚି ଯାଇ ସାରିଥିଲା ଆଜ୍ଞା। କାଲି କୁଆ ପଥର ଯେନ୍ତା ବର୍ଷା ହେଲା ଯେ ଆଜ୍ଞା, ପୁରା ବେହେରା କେନ୍ଦୁ ଏତେ ବଡ଼ ବଡ଼ ଯେ ଧାନ ପିଟି ହେଇକରି ଆଜ୍ଞା ତଲେ ପୁରା ଗଦା ହେଇଯାଇଛି।
ଫସଲ ଉଜାଡି ଦେଲା ଅଦିନିଆ ବର୍ଷା। ବିଲରେ ଭାସୁଛି ଧାନ। ପାଣିରେ ବର୍ଷକର ରୋଜଗାର। ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଅଦିନିଆ ବର୍ଷାରେ ବେହାଲ ନୂଆପଡ଼ାର ଧାନ ଚାଷୀ। କୁଆପଥର ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି ଏକର ଏକର ଜମି। ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଅମଳ ସମୟରେ ଚାଷ ଜମିରେ ପଡ଼ିଛି ଧାନ। ଧାନ କେଣ୍ଡାରୁ ଧାନ ଝଡ଼ିଯାଇଛି। ଆଉ ଦିନ କେଇଟା ପରେ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ ଅମଳ କରିଥାନ୍ତା। ହେଲେ ଅଦିନିଆ କୁଆପଥର ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ।
ଗାଁରେ ଆଜ୍ଞା କୁଆପଥର ବର୍ଷା ହେଲା, ଯେଥିରେ ମୋର କ୍ଷେତ 1.5-2 ଏକର କୁଆପଥରରୁ ପୁରା ଝଡ଼ିଗଲା ଆଜ୍ଞା। ସବୁ ଧାନ ଯେତିକି ରେଡ଼ି ହେଇଥିଲା ସବୁ ତ ଝଡ଼ିଗଲା, ତଳକୁ ପଡ଼ିଗଲା। ଆଉ କ'ଣ କରିବା ଆଜ୍ଞା, ଆଉ କ୍ଷତିଟା ବହୁତ ହେଇଯାଇଛି। ଏବେ ଯଦି କିଛି ସହାୟତା ମିଳିବ ଜିଲ୍ଲାପାଳ ଠାରୁ ତ ଦେଖନ୍ତୁ ଆଜ୍ଞା।
ପୁରା ବେହେରା କେନ୍ଦୁ ଏତେ ବଡ଼ ବଡ଼ ଯେ ଧାନ ପିଟି ହେଇକରି ଆଜ୍ଞା ତଲେ ପୁରା ଗଦା ହେଇଯାଇଛି। ଯେନ୍ତାକି ଧାନ ଉଷୁନା କରି ଶୁଖାସୁଁ ଯେନ୍ତା ପୁରା ପଡ଼ିଗଲା ଆଜ୍ଞା। ଜମିରେ ପାଣି ବି ଅଛି, ଆଉ କୌଣସି ଉପାୟ କରି ବଞ୍ଚେଇ ହେଇପାରିଲା ନାହିଁ। ପଥର ଯେତେ ଲଗେଇ ଖଟେଇ କରି କରିଥିଲୁ ଆଜ୍ଞା, ସେଟା ବର୍ବାଦ ହେଇଗଲା ଆଜ୍ଞା। ଏବେ ବର୍ଷା ଦିନ ଆସିଗଲେ ଆଜ୍ଞା, ସେଠି ବର୍ଷା ଚାଷ କରିବା ପାଇଁ ମଧ୍ୟ ଆମ ହାତରେ କିଛି ପଇସା ପତ୍ର ବି ନାହିଁ ନା।
ଇଏ ହେଉଛି ନୂଆପଡ଼ା ବ୍ଲକ ଆମାନାରା ପଞ୍ଚାୟତ ତରିଆ ମହୁଆଭଟା ଗାଁର ଚାଷୀ କଲ୍ୟାଣ ବଞ୍ଜାରାର ଚାଷ ଜମିର ଦୃଶ୍ୟ। ଚଳିତ ରବି ଋତୁରେ ଭଲ ଦୁଇ ପଇସା ପାଇବା ଆଶାରେ ଚାଷ କରିଥିଲା ଚାଷୀ। ଧାର କରଜ କରି ଚାଷରେ ନିଜର ଶ୍ରମଦାନ କରିଥିଲେ। ମାତ୍ର ସବୁ ଉଜାଡ଼ି ଦେଲା ଅଦିନିଆ ବର୍ଷା। ଏବେ କେମିତି ଶୁଝିବେ କରଜ, ସେ ଚିନ୍ତାରେ ଚାଷୀ।
ଏବେ ପୁରା ଝଡ଼ି ଯାଇଛେ ଆଜ୍ଞା, ପୁରା ଗୁଠେ ନି ନା, ଆଉ ମୁଠେ ନି ପାନେ, ତା ସବୁ ତଲେ ପଡ଼ିଯାଇଛେ। 3-4 ମାସର ମେହନତ ଥିଲା ଆଜ୍ଞା, ଏଇଟା ସବୁ ସରିଗଲା ଗୋଟେ ଝଟକାତି, ଗୋଟେ ଘଣ୍ଟାତି ସରିଗଲା। କାଲି ସନ୍ଧ୍ୟା ନାଇଁ 2 ବଜା ଆଡ଼େ ହେଲା ଏତ୍କି ବର୍ଷା ଯେ ସବୁ ବୁଡ଼ିଗଲା ଆଜ୍ଞା।
ଜିପିରେ ଆମର ନୂଆପଡ଼ା ବ୍ଲକରୁ ଖବର ଆସିଛି ଆମକୁ ଯେ କିଛି ଜଣ ଚାଷୀଙ୍କର କିଛି ଲସ୍ ହେଇଛି, ଯେଉଁ କୁଆପଥର ମାଡ଼ ହେଇଛି। ସେଥିପାଇଁ ଆମେ ଆମର ଫିଲ୍ଡ ଷ୍ଟାଫ୍ମାନଙ୍କୁ ଅଲରେଡ଼ି ପଠାଇ ସାରିଛୁ, ସେମାନେ ଇନକ୍ୱାରି କରୁଛନ୍ତି। ତାପରେ ଆମେ RI ଆଉ ଆମର ଫିଲ୍ଡ ଷ୍ଟାଫ୍ମାନଙ୍କର ଗୋଟେ ଜଏଣ୍ଟ ଭେରିଫିକେସନ୍ ହେବ। ଜଏଣ୍ଟ ଭେରିଫିକେସନ୍ ହେଲା ପରେ ତାପରେ ତହସିଲଦାରଙ୍କର ଆମେ କନସର୍ନ ନେଇକି ଆମେ ରିପୋର୍ଟ ଏମର୍ଜେନ୍ସି ସେକ୍ସନକୁ ପଠାଇବୁ। ପଠାଇ ସାରିଲା ପରେ, ଇନକ୍ୱାରି ରିପୋର୍ଟ ଆସିସାରିଲା ପରେ ଆମେ ଦେଖିବୁ, ଯାହା ନିୟମ ଅନୁସାରେ ଥିବ ଆମର ସେଇ ସହାୟତା ଦେବାକୁ ଆମେ ଚେଷ୍ଟା କରିବୁ।
ଅଦିନିଆ ବର୍ଷା ପ୍ରଭାବରେ ନୂଆପଡ଼ାର ଚାଷୀଙ୍କ ମୁଣ୍ଡ ଉପରେ ଚଡ଼କ ପକାଇଛି। ଏବେ ନିଜ ଉଜୁଡ଼ା କ୍ଷେତକୁ ଦେଖି ଚିନ୍ତାରେ ଚାଷୀ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।